ଶ୍ରୀମଦ୍ ଭଗବଦ୍ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣଂ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟାସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ହେ କୁନ୍ତୀପୁତ୍ର, ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ଶୀତ, ଉଷ୍ଣ ଓ ଦୁଃଖ ସୁଖ ଭୋଗ କରେ। ଏହି ସଂଯୋଗ ତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ବିଚଳିତ ହୁଅ ନାହିଁ। ହେ କୁନ୍ତୀପୁତ୍ର ଅର୍ଜୁନ, ଶୁଣ ସକଳ ଦେଇ ମନ। ରହି ଇନ୍ଦ୍ରିୟ ବଶେ ନର, ଦୁଃଖ ସୁଖ ଭୋଗେ ନିକର। ତଥାପି ସେ ଦୁଃଖ ସୁଖର ବିନାଶ ଅଛି ପାର୍ଥ ବୀର। ସଂଯୋଗ ସମୟରେ ଜାଣ ସ୍ଥିତି ଉତ୍ପତ୍ତି ଲୟ ପୁଣ। ଏଣୁ ଅନିତ୍ୟ ଏହିମାନେ, ତାହା ତୁ ଜାଣ ସାବଧାନେ। ଯଂ ହି ନ ବ୍ୟଥୟନ୍ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋऽମୃତତ୍ୱାୟ କଳ୍ପତେ। ହେ ପୁରୁଷଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ପୁରୁଷ ଏହି ଇନ୍ଦ୍ରିୟ ଓ ବିଷୟର ସଂଯୋଗରେ ବିଚଳିତ ହୁଏ ନାହିଁ, ସେ ହିଁ ମୋକ୍ଷ ପାଇଁ ଯୋଗ୍ୟ ହୁଅନ୍ତି। ତେଣୁ ସେ ହିଁ ମୁକ୍ତି ପାଆନ୍ତି। ଯେ ଦୁଃଖ ସୁଖ ସମ କରେ, ସୁଖରେ ଯେ ଗର୍ବ ନ କରେ, ଦୁଃଖେ ନ ହୁଏ ବିଚଳିତ, ସେହୁ ଲଭଇ ମୋକ୍ଷ ପଥ। ସମାନ ଦୁଃଖ ସୁଖ ଯାର, ମୁକ୍ତିରେ ତାର ଅଧିକାର। ଯେ ଜନ ଭବ ସଂସାରରେ ବିଷୟାଶରେ ନ ପଡ଼େ, ତାହାଠୁ ବଡ଼ କେହି ନାହିଁ, ମହାଜ୍ଞାନୀ ସେହୁ ଅଟଇ। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ୍, ଉଭୟୋରପି ଦୃଷ୍ଟତ୍ୱେସ୍ତୋନଂ ୟସ୍ତତ୍ତ୍ୱଦର୍ଶିଭିଃ। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। କାରଣ ଏ ଶରୀର ଅନିତ୍ୟ। ଅସତ୍ତ୍ୱ କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏପରି ଭାବରେ ଭକ୍ତ ଦୁଇଟିଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ତତ୍ତ୍ୱଦର୍ଶୀ ପୁରୁଷମାନେ ଜାଣନ୍ତି। ଯେ ଅସତ୍ ବିନାଶଶୀଳ, ଅସ୍ତିତ୍ୱ ନ ଥାଏ ଯାହାର। ସତ୍ ପଦାର୍ଥ ନଷ୍ଟ ନାହିଁ, ଅଭାବ ଅବା ତାର କାହିଁ। ଅସତ ଜଡ଼ ଅଟେ ନାଶୀ, ସତ ଚୈତନ୍ୟ ଅବିନାଶୀ। ଏ ଦେହ ନିତ୍ୟ ସତ୍ୱ, ଜୀବାତ୍ମା ଅଟେ ନିତ୍ୟ ସତ୍ୟ। ଏ ଦୁଇ ବିଷୟଟି ସ୍ଥିର, ଜାଣନ୍ତି ତତ୍ତ୍ୱଦର୍ଶୀ ନର। ଅବିନାଶୀ ତୁ ତଦ୍ବିଦ୍ଧି ଯେନଂ ସର୍ବମିଦଂ ତତମ୍। ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯେଉଁ ଆତ୍ମା ସର୍ବବ୍ୟାପକ, ତାର ବିନାଶ ନାହିଁ। ଆତ୍ମା ଅବିନାଶୀ। ସେହି ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ। ଆତ୍ମାର କ୍ଷୟ ବୁଦ୍ଧି ନାହିଁ, ଆତ୍ମା ଯେ ଅକ୍ଷୟ ଅଟଇ। ଆତ୍ମା ଯେ ଅଟଇ ଅମର, ଜାଣନ୍ତି ତତ୍ତ୍ୱଜ୍ଞାନୀ ନର। ଯେ ଆତ୍ମା ଥାଏ ସର୍ବଠାରେ, ଅବିନାଶୀ ସେହୁ ବିଧିରେ। ଦୁଃଖ ସୁଖ ଏ ଜାଣ ଦୁଇ, ଆତ୍ମାର ବିନାଶ ନୋହଇ।
ଆତ୍ମା ବିନାଶେ ସମର୍ଥ ଅଛି କାହାର ସାମରଥ? ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତା ଶରୀରିଣଃ ଅନାଶିନୋ ପ୍ରମେୟସ୍ୟ ତସ୍ମାଦଯୁଧ୍ୟସ୍ୱ ଭାରତ। ନାଶରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଯୋଗୁଁ ଜୀବାତ୍ମାର ଏହି ଶରୀର ବିନାଶ ଅଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ଦେହର ବିନାଶରେ ଦୁଃଖ ନ କରି ତୁମେ ଯୁଦ୍ଧ କର, କାରଣ ଆତ୍ମା ଅମର। ଆତ୍ମା ସକଳ ଘଟେ ଥାଇ, ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଏ ଆତ୍ମାର ସଂସ୍ଥାନ, ସର୍ବଦା ଆତ୍ମାଟି ନିର୍ଗୁଣ। ଯେ ସେ ଘଟେ ଆତ୍ମା ବାସ କରେ, ସେ ଘଟ ନଷ୍ଟ ହୋଇପାରେ। ଏ ଦେହ ଦିନେ ନାଶ ଯିବ, ସ୍ୱଧର୍ମ କିମ୍ପାଇଁ ଛାଡ଼ିବ? ତେଣୁ ଏ ଯୁଦ୍ଧ କର ଆସ, ଦେହ ବିନାଶେ ଦୁଃଖ କିସ? ଯ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍। ଉଭୌ ତୌ ନ ବିଜାନୀତୋ ନ୍ୟାୟଂ ହନ୍ତି ନ ହନ୍ୟତେ। ଯେ ଏହି ଆତ୍ମା ହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହା ନିହତ ହୁଏ ବୋଲି ସ୍ୱୀକାର କରନ୍ତି, ସେ ଉଭୟ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। କାରଣ ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଆତ୍ମାରେ ନାଶ ଅଛି କହି, ଆତ୍ମା ଯେ ବିନାଶ ଅଟଇ। ଯେ ଜନ ସ୍ୱୀକାର କରନ୍ତି, ଆତ୍ମା ବିଷୟ ନ ଜାଣନ୍ତି। କାରଣ ଆତ୍ମା ଯେ ଅମର, ଆବର ସବୁ ଅଟେ ମର। ଆତ୍ମାକୁ କେହି ନ ନାଶଇ, ସର୍ବଦା ଥାଏ ହତ ନୋହେ। ଆତ୍ମାରେ ରୂପରେଖ ନାହିଁ, ତାକୁ କେ ମାରି ନ ପାରଇ। ଆତ୍ମାର ରୂପରେଖ ନାହିଁ, ତାକୁ କେ ମାରି ନ ପାରଇ। ଗୀତା ମାହାତ୍ମ୍ୟ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ଯେଉଁ ଜନ ଏକାନ୍ତ ଭକ୍ତିରେ ଶ୍ରୀମଦ୍ ଭଗବଦ୍ ଗୀତା ପଠନ ଓ ମନନକୁ ନିଜର ଉତ୍ତମ କର୍ତ୍ତବ୍ୟ ବୋଲି ମନେକରେ, ତାର ଅନ୍ୟ ଶାସ୍ତ୍ର ପାଠ କରିବାର ଆବଶ୍ୟକ ନାହିଁ। କାରଣ ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ଭଗବାନ ପଦ୍ମନାଭଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଯେ ଜନ ଭକତି ଅନ୍ତରେ ନିତ୍ୟ ଗୀତାକୁ ପାଠ କରେ, ପାବେ ତାର ଉତ୍ତମ କର୍ମ, ଏହା ଅଟଇ ସାର ଧର୍ମ। ସକଳ ଶାସ୍ତ୍ର ବରଜିଣ ଗୀତା ପାଠରେ ଦିଏ ମନ। ପଦ୍ମନାଭଙ୍କ ବାଣୀ ଏହି ଶ୍ରୀମୁଖ ବାକ୍ୟ ସୃଷ୍ଟି ହୋଇ। ଶ୍ରୀମଦ ଗୀତା ଯେ ହୋଇଲା, ଏ ସାରା ସଂସାର ରଚିଲା। ଗୀତା ସମାନ ଶାସ୍ତ୍ର ନାହିଁ, ଯେ ପଢ଼େ ମହାନଟି ସେହି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ।